ଗର୍ବ ଆମେ ଢେଙ୍କାନାଳିଆ, ଆଉ ଢେଙ୍କାନାଳର ଗର୍ବ ହେଉଛି ବରା। ଢେଙ୍କାନାଳର ଐତିହ୍ୟ ଏବଂ ଗୌରବର ପ୍ରତୀକ ହେଉଛି ବରା। ଆଜି ସେହି ବରା ପାଇଁ ଦିନଟିଏ, ବରା ଦିବସ, ଯାହାକୁ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ଢେଙ୍କାନାଳବାସୀ। ରାଜନେତାଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସାଧାରଣ ଲୋକ ଏକାଠି ହୋଇ ଏହି ବରା ଦିବସ ପାଳନ କରୁଛନ୍ତି।
ପ୍ରକୃତରେ ବରା ଦିବସ ଆଜି ଆମର ଢେଙ୍କାନାଳରେ ପାଳନ ହେଉଛି, ଏବେ ନୁହେଁ, ଦୀର୍ଘ 4 ବର୍ଷ ହେଲାଣି ବୋଧେ ପାଳନ କରାଯାଉଛି। ବହୁତ ଟେଷ୍ଟି ହେଇଛି ଆଉ ଏ ଦିବସ ପାଳନ କରାଯାଉ ଆଉ ବହୁତ ଭଲ। ଆମ ଢେଙ୍କାନାଳରେ ଏଇଟା ଗୋଟେ ଫେମସ୍। କୌଣସି ଜାଗାରେ ଯେଉଁ ଜିନିଷ ଫେମସ୍ ହେଇଛି, ଆଜି ପର୍ଯ୍ୟନ୍ତ ସେ ଦିବସ ପାଳନ ହେଇନି, କିନ୍ତୁ ଢେଙ୍କାନାଳରେ ବରା ଦିବସ ପାଳନ ହେଉଛି ଆଉ ଲୋକମାନଙ୍କ ମନରେ ବହୁତ ଖୁସି। ଆଉ ବରା ତ ଟେଷ୍ଟି ନିଶ୍ଚୟ ଢେଙ୍କାନାଳର, କିନ୍ତୁ ବରା ଦିବସଟା ପାଳନ କରିବାଟା ଆହୁରି ତାଠୁ ବେଶୀ ଟେଷ୍ଟି। ଭଲ ଲାଗିଲା, ଆମେ ଆଜି ଖାଇକିରି ବହୁତ ଏନ୍ଜୟ କରୁଛୁ।
ଆରେ ଏତେ ଖୁସି ଦେଖୁନ, ସମସ୍ତେ ସାଙ୍ଗସାଥି, ବାহ! ମାନେ ପଦ୍ମଶ୍ରୀ ପାଇଲେ ଯାହା ନ ମିଳିଲେ, ବରା ଦିବସରେ ମୋତେ ସେୟା ମିଳିଛି। ଭାବନ୍ତୁ ମାନେ କେତେ ନିଜର ଲାଗୁଛି ଆଉ ତାକୁ ଆମେ ଫିଲ୍ କରିପାରୁଛୁ। ବିନା ବରାରେ ଆମେ କଥାବାର୍ତ୍ତା କରିପାରୁନୁ। ମାନେ ବରାଟା ଆମର କଲଚର ଭିତରେ ଅଛି, ଆମର ଗୋଟେ ରିଚୁଆଲ ସିଏ। ଆମେ କଥାବାର୍ତ୍ତା କରୁ କି ବସୁ, ଯୋଉଠି ବସୁ, ଯାହା ହେଲେ ବିନା ବରାରେ ଆମେ ନ ବସୁ। ସେଇ ହିସାବରେ ଆଜି ଆମେ ଶପଥ ନେଉଛୁ, ଆମେ ଭାବୁଛୁ ତାକୁ ବିଶ୍ୱବିଖ୍ୟାତ କରିବୁ। ସେଇ ଟାଇପ୍ର ପ୍ୟାକେଜିଂ, ସେଇ ଟାଇପ୍ର ମାର୍କେଟିଂ। ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମର ଏଇ ସବୁ ଛୋଟିଆ ଛୋଟିଆ ଜିନିଷକୁ ଆମେ କେମିତି ଡେଭଲପ୍ କରିବା। ଆମେ ଯଦି ସମସ୍ତେ ମିଶିକରି ତା ବିଷୟରେ ଚିନ୍ତା କରିବା, ଗୋଟେ ସିଷ୍ଟମ ତିଆରି କରିବା, ସରକାରଙ୍କର ସାହାଯ୍ୟ ନେବା, ଲୋକମାନଙ୍କର ସାହାଯ୍ୟ ନେବା, ବିଜନେସମ୍ୟାନଙ୍କର ସାହାଯ୍ୟ ନେବା, ତାହେଲେ ଆମରି ଜିନିଷର, ଆମରି କଲଚରକୁ ଆମେ ପୁରା ବିଶ୍ୱରେ ପ୍ରେଜେଣ୍ଟ କରିପାରିବା।
ଢେଙ୍କାନାଳ ବରାର ଇତିହାସ ପ୍ରାୟ 150 ବର୍ଷ। ବ୍ରାହ୍ମଣୀ ନଦୀ କୂଳରେ ଚାଷ ହେଉଥିବା କଳା ବିରିରେ ଅଦା, ପିଆଜ, ଧନିଆ, କଞ୍ଚା ଲଙ୍କା ଓ ଜିରା ପକାଇ ସ୍ୱତନ୍ତ୍ର ଭାବରେ ଏହାକୁ ତିଆରି କରାଯାଇଥାଏ। ସେଥିପାଇଁ ସମଗ୍ର ରାଜ୍ୟରେ ଢେଙ୍କାନାଳ ବରାର ସ୍ୱତନ୍ତ୍ର ଚାହିଦା ରହିଛି।
ଖୁସି ଲାଗୁଛି, ତେଣୁ କିଛି ଅସୁବିଧା ନାହିଁ। ଗଲା ବର୍ଷ ଆସିପାରିଲିନି, ସେତେବେଳକୁ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା। ଟିକଟ ବଣ୍ଟନରେ ଆମେ ଚାତକ ଭଳିଆ ଅନେଇଥିଲୁ, ତେଣୁ ଆସିପାରିନଥିଲି। ଏଥର ଆସିଲି, ଖୁସି ଲାଗିଲା। ଆମେ ସମସ୍ତେ ମିଳିତ ଭାବରେ ବରାକୁ ଆକର୍ଷଣୀୟ କରିବା ଦରକାର, ବରାକୁ ଭଲ ପାଇବା ଦରକାର। ତାପରେ ଯାଇକରି ଜିଆଇଟିଆଇ ମାନ୍ୟତା ପାଇଁ ଚେଷ୍ଟା କରିବା। ଆଗ ନିଜେ ବରାକୁ ଭଲ ପାଅ।
ମୋତେ ବରା ବହୁତ ଭଲ ଲାଗିଲା। ବରା କହିଲେ ଢେଙ୍କାନାଳକୁ ବୁଝାଏ ଓ ଢେଙ୍କାନାଳ କହିଲେ ବରାକୁ ବୁଝାଏ। ଢେଙ୍କାନାଳ ବରା ବହୁତ ଫେମସ୍। ମୋତେ ଢେଙ୍କାନାଳ ବରା ମୋର ତ ପୁରା ଫେଭରେଟ୍। ଢେଙ୍କାନାଳ ବରା ଏଇଥିପାଇଁ ଫେମସ୍, କାରଣ ବ୍ରାହ୍ମଣୀ ନଦୀ ପାଖରେ ଯେଉଁ କଳା ବିରି ତିଆରି ହୁଏ, ସେଠାରେ ଅଦା, ଲଙ୍କା, କଞ୍ଚା ଲଙ୍କା, ଜିରା, ଧନିଆ ପତ୍ର ସେଇ ସବୁ ମିଶିକି ଯେଉଁ ବରା ତିଆରି ହୁଏ, ତା ପାଇଁ ଆମ ଢେଙ୍କାନାଳ ବରା ବହୁତ ପ୍ରସିଦ୍ଧ। ମୁଁ ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଢେଙ୍କାନାଳ ବରା ଖାଇନାହାନ୍ତି, ସେମାନେ ନିଶ୍ଚିନ୍ତ ଆସି ଥରେ ଢେଙ୍କାନାଳ ବରା ଟ୍ରାଏ କରିବା କଥା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।